ଉଷାର ଲାଗିନି ମାଗେ ମେଲାଣି ଯିବି, ମାଗେ ମେଲାଣି ଯିବେ ଲାଜରେ ଯାମିନୀ ମାଗେ।
ମାତା ତ ନିଶ୍ଚୟ ତାକୁ କହିଥିବେ, କିନ୍ତୁ ଗୀତଟି ତାକୁ ଭଲ ଲାଗିଥିବ ନିଶ୍ଚିତ ଭାବରେ, ସେଥିପାଇଁ ସେ ନିଜେ ପସନ୍ଦ କରିଛି।
ଠାକୁରେ।
ଭିଜୁଆଲଟେ ନେଇଯିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଓଡ଼ିଆଣୀମାନଙ୍କୁ, ସମସ୍ତେ ନ ଯାଇ ପାରନ୍ତି।
ଜୟ ମହିଷା ବିମହି ଶୂଳକରେ। ଜୟ ମହିଷା ବିମହି ଶୂଳକରେ, ଜୟ ଲୋକ ସମସ୍ତ ପାପ କରେ, ଜୟ ରୂପେ।
ଦେଖନ୍ତୁ, ଆମେ ଉତ୍କଳ ଦିବସ ଅପ୍ରେଲ 1 ତାରିଖରୁ ଆରମ୍ଭ କରିଥିଲୁ। ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ଉଦ୍ଘାଟିତ ହେଇଥିଲା ଏବଂ 4 ଦିନ ଧରି ଏହା ଅନୁଷ୍ଠିତ ହେଇଛି। 8ଟି ବିଷୟରେ ପ୍ରତିଯୋଗିତା ସରିଛି। ପ୍ରଥମ ପର୍ଯ୍ୟାୟ 8ଟି ପ୍ରତିଯୋଗିତା 8ଟି ବିଷୟରେ ସରିଛି, ଯେମିତି ଝୋଟି, ମୁରୁଜ, ପିଠା, ପାନଭଙ୍ଗା, ଢଗଢମାଳି, ଓଡ଼ିଆ ଭାଷା ଜ୍ଞାନ, ହୁଳହୁଳି, ଶଙ୍ଖ ଫୁଙ୍କା, ଏଗୁଡ଼ା ସବୁ ସରିଯାଇଛି। ଆଉ 3ଟି ପ୍ରତିଯୋଗିତା ଅନ୍ତିମ ପର୍ଯ୍ୟାୟକୁ ଅଛି। ସେ 3ଟିରେ ଅଛି ଓଡ଼ିଆଣୀ ବେଶଭୂଷା, ପାରମ୍ପରିକ ସଙ୍ଗୀତ, ପୁରାଣ ଆବୃତ୍ତି। ତେଣୁ ଏ ଚଳିତ ବର୍ଷ ଆମେ ପରିସ୍ଥିତି ଦୃଷ୍ଟିରୁ 12ଟି ଜାଗାରେ 11ଟି ବିଷୟକୁ ନେଇ ଏ ପ୍ରତିଯୋଗିତା ଆୟୋଜନ କରୁଛୁ। 8ଟି ବିଷୟରେ ପ୍ରତିଯୋଗିତା ସରିଛି, ଆଉ 3ଟି ବିଷୟରେ ପ୍ରତିଯୋଗିତା 12ରୁ 14 ମହାବିଷୁବ ସଂକ୍ରାନ୍ତି, ଯାହାକି ଓଡ଼ିଆ ନୂଆବର୍ଷ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏବଂ ଯଦି ପରିସ୍ଥିତି ଆମକୁ ଅନୁମତି ଦିଏ, ପ୍ରଶାସନ ଅନୁମତି ଦିଅନ୍ତି, ତେବେ ଆମେ ଅନ୍ତିମ ପର୍ଯ୍ୟାୟ ଏଇ 3 ଦିନ ଧରି ଏଇଠାରେ ଆୟୋଜନ କରିବୁ। ଏବଂ ଓଡ଼ିଆ ଭାଷା, ସାହିତ୍ୟ, ପରମ୍ପରାର ସୁରକ୍ଷା ପାଇଁ ଇଏ ଗୋଟେ ଉଦ୍ୟମ। ସବୁ ଜାଗାରେ ଆପଣ ସଂସ୍କୃତିର ପ୍ରଦର୍ଶନ ହୁଏ, ଏଇଟା ଏକମାତ୍ର ଜାଗା ଯେଉଁଠି ଆମେ ପରମ୍ପରାର ପ୍ରଦର୍ଶନ କରୁଛୁ, ବିଶେଷ କରି ଓଡ଼ିଆଣୀମାନଙ୍କ ଦ୍ୱାରା।